ଟ୍ରକଟା ପୁରା ସ୍ପିଡରେ ଆସିଲା, ତାର ଡାଇଭର୍ସନ ଚେଞ୍ଜ କରିଦେଲା। ମୁଁ ବ୍ରେକ୍ ମାରିକି ଏମିତି ଘୁରେଇ ଦେଲି, ଗାଡି ଏମିତି ଘୁରିଗଲା, ସିଏ ଅଟୋମେଟିକ ଡିସବାଲାନ୍ସ ହେଇକି ପଡିଗଲା ତଳେ।
ଘଟିଛି ଭୟଙ୍କର ଓ ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ଅନ୍ଧାର ଭିତରେ କିଏ ଫୋନ୍ ଲାଇଟ୍ ମାରୁଛି ତ ପୁଣି କିଏ ଗାଡ଼ି ଲାଇଟ୍ ଲଗାଉଛି। ଆଉ ଶହ ଶହ ଲୋକ ମଝି ରାସ୍ତାରେ ଅଟକି ସେଇ ଛାତିଥରା ଦୃଶ୍ୟକୁ ଦେଖୁଛନ୍ତି। ଏ ଦୃଶ୍ୟ ହେଉଛି ଭୁବନେଶ୍ୱରରୁ କଟକ ଯାଉଥିବା ରାସ୍ତା। ରୁଣ୍ଡ ହୋଇଛନ୍ତି ପୋଲିସ ଓ ଶହ ଶହ ଲୋକେ। ତେବେ କାରଟି କଟକରୁ ଭୁବନେଶ୍ୱର ଆସୁଥିଲା। ହଠାତ୍ ମଝି ରାସ୍ତାରେ ଚଳନ୍ତା କାର ଉପରେ କଣ୍ଟେନର ଓଲଟି ପଡ଼ିଲା। ଆଉ ଆଖି ପିଛୁଳାକେ ଘଟିଗଲା ଏଭଳି ଦୃଶ୍ୟ, ଯାହାକୁ ଦେଖି ସମସ୍ତେ ଚକିତ ହୋଇଗଲେ। ଆଉ ଟିକେ ଦେଖୁନାହାନ୍ତି କେଉଁଭଳି କାର ଭିତରେ ପଶିଯାଇଛି କଣ୍ଟେନର, ଯାହାଫଳରେ କାରଟି ପୁରା କଣ୍ଟେନର ଭିତରେ ଚାପି ହୋଇ ରହିଛି। ତେବେ ଯଦି ଏଭଳି ଭାବେ କାରକୁ ଚାପି ଦେଇଛି କଣ୍ଟେନର, ତେବେ ଟିକେ ଚିନ୍ତା କରନ୍ତୁ କାର ଭିତରେ ଥିବା ଯାତ୍ରୀ କିମ୍ବା ଡ୍ରାଇଭରଙ୍କର ଅବସ୍ଥା କ'ଣ ଯେ ହୋଇଥିବ। ଆଉ ଟିକେ ଦେଖୁନାହାନ୍ତି କାର ଉପରେ କେଉଁଭଳି ପଡ଼ି ରହିଛି ସିମେଣ୍ଟ ବସ୍ତା। ଆଉ ତାହାରି ଭିତରେ ସ୍ଥାନୀୟ ଲୋକେ କାର ଭିତରକୁ ତନ ତନ କରି ଦେଖୁଛନ୍ତି।
ଗାଡ଼ି ଭୁବନେଶ୍ୱର ଟୁୱାର୍ଡସ୍ କଟକ ଯାଉଥିଲା, ତ ସେ ତାଙ୍କ ସାମ୍ନାରେ ଆଉ ଗୋଟେ ବୋଲେରୋ ଥିଲା, ତ ବୋଲେରୋ ବାଲା ବ୍ରେକ୍ ମାରିଛନ୍ତି। ତ ହେଭି ଗାଡ଼ି ଅଛି ଆଉ ମାଲ ବି ପୁରା ଲୋଡ୍ ଥିଲା, ତ ସେ ବ୍ରେକ୍ ଆଉ ଧରିଲାନି ତାର। ତ ସେଇଥିପାଇଁ ସେ ଏପଟକୁ ମାନେ ସେ ଯୋଉ ବାରିକେଡ ଭାଙ୍ଗିକି ଆରପଟକୁ ଗାଡ଼ି ପଳେଇ ଆସିଲା। ତ ଟୁୱାର୍ଡସ୍ କଟକରୁ ଭୁବନେଶ୍ୱରକୁ ଗୋଟେ କାର ଯାଉଥିଲା, ତ ସେ କାର ଦେହରେ ସେ ହିଟ୍ ହେଲା, ତ ହିଟ୍ ହେଇକି ଗାଡ଼ି ପଲଟିଗଲା।
ହଁ ଆଜ୍ଞା, ଏ ଭିଡିଓ ହିଁ ସ୍ପଷ୍ଟ କରୁଛି କେଉଁଭଳି ଭୟଙ୍କର ଦୁର୍ଘଟଣା ଘଟିଛି। କାର ଉପରେ କେଉଁଭଳି କଣ୍ଟେନର ଓଲଟି ପଡ଼ିଛି, ଯାହାଫଳରେ କାରର ପଛ ପାର୍ଶ୍ୱ ଦେଖାଯାଉଥିବା ବେଳେ ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ କଣ୍ଟେନର ଭିତରେ ପଶି ରହିଛି। ଭାଗ୍ୟବଶତଃ କଣ୍ଟେନରଟି କାର ଉପରେ ଓଲଟିବା ବେଳେ ହଠାତ୍ ଡ୍ରାଇଭର ଜଣକ ଟିକିଏ ବୁଦ୍ଧି ଖର୍ଚ୍ଚ କରି କାରର କାଚ ଭାଙ୍ଗି ବାହାରକୁ ଡେଇଁ ପଡ଼ିଥିଲେ, ଯାହାଫଳରେ ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
କାରରେ ଯାଉଥିଲି ମୁଁ, ଏପଟେ ଆସୁଛି ପୁରା ଆରାମସେ ସ୍ଲୋରେ, ଟ୍ରକଟା ପୁରା ସ୍ପିଡରେ ଆସିଲା, ତାର ଡାଇଭର୍ସନ ଚେଞ୍ଜ କରିଦେଲା। ମୁଁ ବ୍ରେକ୍ ମାରିକି ଏମିତି ଘୁରେଇ ଦେଲି, ଗାଡି ଏମିତି ଘୁରିଗଲା, ସିଏ ଅଟୋମେଟିକ ଡିସବାଲାନ୍ସ ହେଇକି ପଡିଗଲା ତଳେ। ମୁଁ ସେଠୁ ମାରିକି କାଚ ବାହାରିଗଲା।
ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି କଟକ ଜିଲ୍ଲା ଗୋପାଳପୁର ବାଲିକୁଦା ପାଖରେ। ଯିଏ ଏ ଦୃଶ୍ୟକୁ ଦେଖୁଛି ସେ ସେହି ସ୍ଥାନରେ ଅଟକି ଯାଉଛି। କଣ୍ଟେନର ଡ୍ରାଇଭର ଆହତ ହୋଇଥିବା ବେଳେ କାର ଡ୍ରାଇଭରର ଜୀବନ ବର୍ତ୍ତି ଯାଇଛି, ଯାହାଫଳରେ ସ୍ଥାନୀୟ ବାସିନ୍ଦା ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଡାକି କଣ୍ଟେନର ଡ୍ରାଇଭରକୁ ଉଦ୍ଧାର କରି ମେଡିକାଲକୁ ପଠାଇଛନ୍ତି। ସୂଚନା ଅନୁସାରେ ଭୁବନେଶ୍ୱରରୁ ଏକ ଚୂନ ବୋଝେଇ କଣ୍ଟେନର କଟକ ଅଭିମୁଖେ ଆସୁଥିଲା। ଏହି ସମୟରେ ଗାଡ଼ିଟି ଦ୍ରୁତଗତିରେ ଥିଲା। ବାଲିକୁଦା ପାଖରେ ଥିବା ଟ୍ରାଫିକ୍ ସିଗ୍ନାଲ କାଟି ଭାରସାମ୍ୟ ହରାଇ ଡିଭାଇଡରକୁ ଭାଙ୍ଗି ରାସ୍ତାର ଆରପଟକୁ ଚାଲି ଆସିଥିଲା। ଏହି ସମୟରେ କଟକରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା କାର ଉପରେ କଣ୍ଟେନରଟି ଓଲଟି ପଡ଼ିଲା।
ଘଟଣାଟି ହେଉଛି, ଏ ଗାଡ଼ିଟା ହେଉଛି ରାଜସ୍ଥାନ ଗାଡ଼ିଟା। ଏଟା ହ୍ୱାଇଟ୍ ବିର୍ଲା ସିମେଣ୍ଟ ବୋଝେଇ କରି ନେଇଯାଉଥିଲା, ଯାହାକି ଏଠି ଟ୍ରାଫିକ୍ ସିଗ୍ନାଲ ନ ମାନିବାରୁ ବହୁତ ଦ୍ରୁତ ଗତିରେ ଆଉଥିଲା। ଟ୍ରାଫିକ୍ ସିଗ୍ନାଲ ଦେଖେଇଛି, ନ ରହିକି ଭାରସାମ୍ୟ ହରାଇ ଗଳି ପଡ଼ିଲା।
ଏହାପରେ ସଙ୍ଗେ ସଙ୍ଗେ ଶହ ଶହ ଲୋକ ରୁଣ୍ଡ ହୋଇ ଚୂନ ବସ୍ତା ଭିତରୁ କାର ଡ୍ରାଇଭରକୁ ବାହାର କରିଥିଲେ। ତେବେ କାରରେ କେବଳ ଡ୍ରାଇଭର ଥିବା ସୂଚନା ମିଳିଛି। ଅନ୍ୟପଟେ କ୍ରେନ୍ ଯୋଗେ କାରକୁ ଉଠାଇବା ବେଳେ କାରଟି ସମ୍ପୂର୍ଣ୍ଣ ଜଳି ଉଠିଥିଲା। ଆଉ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।